ଗହୀରମଥା ନିଷିଦ୍ଧାଞ୍ଚଳରେ ଏମିତି ଚାଲିଛି କାରବାର। ଯିଏ ରକ୍ଷା କରିବା କଥା ସିଏ ସାଜିଛି ଭକ୍ଷକ। ଯିଏ ଗହୀରମଥାକୁ ଜଗୁଛି ସିଏ ଭଗାଉଛନ୍ତି ବେଆଇନ ଟ୍ରଲରକୁ। ଇଏ ହେଉଛି ଗହୀରମଥାର ଗହନ କଥା। ଏମିତି କିଛି ଘଟଣା ଏବେ ସାମ୍ନାକୁ ଆସିଛି, ଯାହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାରେ ଟ୍ରଲର ମାଲିକମାନଙ୍କ ସହ ବନ ବିଭାଗର ଚାଲିଥିଲା ମୂଲଚାଲ। ମାଡ଼ି ବସିଲା ପୋଲିସ। ବେଆଇନ ଭାବେ ଏକାଧିକ ଟ୍ରଲର ମାଛ ମାରୁଥିବା ବେଳେ ବନ ବିଭାଗ ଦୁଇଟି ଟ୍ରଲର ଧରିବାକୁ ସକ୍ଷମ ହୋଇଥିଲା। ହେଲେ ବନ ବିଭାଗ ଉପରେ ମତ୍ସ୍ୟଜୀବୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ରବିବାର ବିଳମ୍ବିତ ରାତିରେ ଗହୀରମଥା ଅଗନାସୀ ନିକଟରେ ସମୁଦ୍ର କୂଳଠାରୁ 5 କିଲୋମିଟର ମଧ୍ୟରେ ବେଆଇନ ଭାବେ ଏକାଧିକ ଟ୍ରଲର ମାଛ ମାରୁଥିଲେ। ଏତିକି ବେଳେ ବନ ବିଭାଗ ଦୁଇଟି ଟ୍ରଲର ଧରିବାକୁ ସକ୍ଷମ ହୋଇଥିଲା। ସି କିଙ୍ଗ ଟ୍ରଲର ସହିତ 10 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଏକ ଟ୍ରଲରକୁ ବନ ବିଭାଗ ଛାଡ଼ି ଦେଇଥିବା ଗିରଫ ହୋଇଥିବା ମତ୍ସ୍ୟଜୀବୀ ଏନେଇ ଅଭିଯୋଗ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଅଲିଭ ରିଡଲେ କଇଁଛମାନଙ୍କ ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଉଚ୍ଚସ୍ତରୀୟ ବୈଠକ ବସୁଛି। ବନ ବିଭାଗକୁ ପେଟ୍ରୋଲିଂ ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ତିନୋଟି ବୋଟ୍ ଯୋଗାଇ ଦିଆଯାଇଛି। ଯେପରି ଗହୀରମଥାରେ ଦେବୀ ମୁହାଣଠାରୁ ଧାମରା ମୁହାଣ କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ମାଛ ମାରିବା ଉପରେ କଟକଣା କଡ଼ାକଡ଼ି କରାଯାଇଛି। ହେଲେ ଭିନ୍ନ କିଛି ଚିତ୍ର ଦେଖିବାକୁ ମିଳୁଛି। ସବୁଠାରୁ ବଡ଼ କଥା ହେଉଛି, ବନ ବିଭାଗ ଉପରେ ଆଙ୍ଗୁଠି ଉଠିଛି। କଇଁଛ ସୁରକ୍ଷା ଦାୟିତ୍ୱରେ ଥିବା ବନ ବିଭାଗ ବେଆଇନ ଭାବେ ମାଛ ମାରୁଥିବା ଟ୍ରଲରକୁ ଧରି ମଧ୍ୟ ମୂଲଚାଲ କରି ଛାଡ଼ି ଦେଇଛି। ଏନେଇ ରାଜନଗର ବନଖଣ୍ଡ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ତଦନ୍ତ କରାଯାଇ ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଫରେଷ୍ଟ ଡିପାର୍ଟମେଣ୍ଟ ଧରିଛି କ'ଣ?
ଫିସିଂ କରିଥିଲୁ ଆମେ। ଫିସିଂ କରିଥିଲୁ 25 ବାପ ପାଣିରେ।
ଗହୀରମଥା।
ଗହୀରମଥାରେ। ଆଉ ସାର୍ ଯାଇକି ଧରିଲେ ଆଉ।
ଆପଣ ଜାଣିନାହାନ୍ତି ସେଠି ଇଲିଗାଲ ବୋଲି ଫିସିଂ କରିବା?
ନା, ଆମେ ଯେଟା ଜାଣିବା ଅବସ୍ଥାରେ ଯେଟା ଅଛି, ଆମେ ତା ବାହାରେ କରୁଥିଲୁ। ସେଇଠୁ ସାର୍ ଯାଇକି ଧରିଲେ ଆଉ।
କେତେଟା ବୋଟ ସେଠି ଥିଲା ପାଖ ତମ ପାଖରେ?
ଟ୍ରଲର?
ଟ୍ରଲର ଥିଲେ, 10-12 ଟ୍ରଲର ଥିଲେ। ଆଉ ଆମେ ହଳ ଟାଣୁଥିଲୁ, ସାର୍ ଯାଇ ଭିଡ଼ିଲେ ଆଉ।
ଆଜି ଗୋଟେ ଟ୍ରଲର ଜବତ ହେଇଛି, 10 ଲୋକ ବି ଆରେଷ୍ଟ ହେଇଛନ୍ତି और ତାଙ୍କର କୋର୍ଟ ଫରୱାର୍ଡ଼ିଂ ଏବେ ଚାଲିଛି। ଆଉ ଯେଉଁ ମାଛ ବଗେରା ଥିଲା, ତାର ବି ଅକ୍ସନ୍ ବଗେରା ଏବେ ଚାଲୁଛି। ନାଇଁ, ଗୋଟେ ମୁଁ ବି ଖବର ନେଇଥିଲି। ଆମର ଗହୀରମଥା ଯେହେତୁ ଗୋଟେ ପୁରା ପାଣିରେ ସାଙ୍ଚୁରୀ ଅଛି, ତାର ବାଉଣ୍ଡ୍ରି ବଗେରା ମାନେ ପୁରା କମ୍ପ୍ଲିଟଲି ଡିମାର୍କେଟେଡ୍ ନାହିଁ। ଯେହେତୁ ବୟା ଅଛନ୍ତି ଆମର, ସେ ବୟାଜ ନେଇକି ଆମେ ତାର ଡିମାର୍କେସନ୍ କରୁଛୁ। ତ ବର୍ତ୍ତମାନ ବେଳେବେଳେ ଏ ଯେଉଁ ଟ୍ରଲର ଓନର ବି ଅଛନ୍ତି, ତାଙ୍କର ବି ଏଇଟା ବେଳେବେଳେ ଆମକୁ ବି କମ୍ପ୍ଲେଣ୍ଟ ଆସୁଥିଲା କି ମାନେ ବେଳେବେଳେ ବାଉଣ୍ଡ୍ରିର ଡିସ୍ପ୍ୟୁଟ୍ ରହୁଛି। ଯେତେବେଳେ ବାଉଣ୍ଡ୍ରି ପାଖାପାଖି ଏରିଆରେ ରହିଲେ ଆମେ 10 ମିଟର ପାଖ ଏପଟେ ସେପଟେ ହେଲେ ଆମେ ଟିକେ କନସିଡର କରୁଛୁ ବେଳେବେଳେ, ଯେହେତୁ ବେଶୀ ପବନ ହେଲେ ବି ସେଇଟା ହେଇପାରେ। ତ ଇଏ କେସ୍ରେ ତାଙ୍କୁ ବେଳେବେଳେ ଆମେ ଛାଡ଼ି ଦେଉଛୁ, ଯେହେତୁ ସେ ସାଙ୍ଚୁରୀ ଭିତରୁ ବାହାରେ ଯାଇନାହାନ୍ତି, ତ ସେ କେସ୍ ଆମେ କନସିଡର କରୁଛୁ। ପରନ୍ତୁ ତ ଆଜି ବି ସେମିତି ଗୋଟେ କେସ୍ ହେଇଥିଲା, ପରନ୍ତୁ ତାକୁ ସାଙ୍ଚୁରୀ ବାହାରେ ଧରା ପଡ଼ିଥିଲା। ଏଇଟା ମୁଁ ଯେତିକି ଖବର ନେଇଥିଲି, GPS ରିଡ଼ିଂଟା ଯେଉଁ ଥିଲା ସେ ବାଉଣ୍ଡ୍ରି ପାଖାପାଖି ଥିଲା, ତ ସେଇ ପାଇଁ ଆମେ ତାକୁ କନସିଡର କରିକି ଛାଡ଼ି ଦେଇଛୁ, ୱାର୍ଣ୍ଣିଂ ଦେଇକି ଛାଡ଼ୁଛୁ।
ତେବେ ବେଆଇନ ଭାବେ ମାଛ ମାରୁଥିବା ଟ୍ରଲରକୁ ଧରିବା ସତ୍ତ୍ୱେ ଏପରି କାହିଁକି ଛାଡ଼ିଦେଲେ ବନ ବିଭାଗ, ତାହା ତଦନ୍ତ ପରେ ପ୍ରକୃତ ଘଟଣା କ'ଣ ସାମ୍ନାକୁ ଆସିବ। ହେଲେ ଏହା ବିରଳ ଅଲିଭ ରିଡଲେଙ୍କ ପାଇଁ ବିପଦ ଏବଂ ସରକାରଙ୍କ ପ୍ରତି ବିଶ୍ୱାସଘାତକତା। କେନ୍ଦ୍ରାପଡ଼ା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।